ମଧୁପାଟଣା ପୋଲିସ ପଞ୍ଝାରେ ଧଳାଜହର ବେପାରୀ। ନୁଆପଡା ତିନିଘରିଆ ଅଞ୍ଚଳରୁ ଦୁଇଜଣକୁ ଗିରଫକଲା ପୋଲିସ। ଖବର ମୁତାବକ, ଗତକାଲି ସନ୍ଧ୍ୟା ସମୟରେ କଟକର ସହରାଞ୍ଚଳ ପୋଲିସର ସ୍ପେଶାଲ ସ୍କ୍ବାଡ ଖବର ପାଇ ମଧୁପାଟଣା ଥାନା ଅନ୍ତର୍ଗତ ତିନିଘରିଆ ଗ୍ରାମରେ ଥିବା ଆମ୍ବତୋଟା ନିକଟରେ ଦୁଇଜଣ ବ୍ୟକ୍ତି ଚୋରା ବ୍ରାଉନସୁଗାର ବ୍ୟବସାୟ କରିବାର ଖବର ପାଇ ଘଟଣାସ୍ଥଳକୁ ସହରାଞ୍ଚଳ ପୋଲିସର ସ୍ପେଶାଲ ସ୍କ୍ବାଡ ଦୁଇଜଣ ବ୍ରାଉନସୁଗାର ବ୍ୟବସାୟୀଙ୍କୁ ଗିରଫ କରିଥିବା ବେଳେ ଗୋଟେ ବଜାଜ ପ୍ଲାଣ୍ଟିନା ମୋଟରସାଇକେଲ ସହିତ ୧ କେଜି ୧୨୦ଗ୍ରାମ ବ୍ରାଉନସୁଗାର ଜବତ କରିଛି ପୋଲିସ। ବ୍ୟବସାୟୀ ଦୁଇଜଣ ହେଲେ ଜଗତସିଂହପୁର ଜିଲ୍ଲାର ହୋଇଥିବା ବେଳେ ବିଗତ କିଛି ଦିନ ଧରି ସେମାନେ ଏହି ବ୍ରାଉନସୁଗାର ବ୍ୟବସାୟ କରିଆସୁଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ସେମାନେ ଏହି ଧଳା ଜହରକୁ ଜଳେଶ୍ୱର ଅଞ୍ଚଳରୁ ଆଣି କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ଏହି ଧଳା ଜହର ବ୍ୟବସାୟ କରୁଥିବା ପୋଲିସ ସୂଚନା ଦେବା ସହ ଘଟଣାରୁ ଆହୁରି ତଥ୍ୟ ପାଇବା ପାଇଁ ତଦନ୍ତ ଜାରି ରଖିଛି ପୋଲିସ। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ବର୍ଷ ମଧ୍ୟରେ କଟକ ସହରାଞ୍ଚଳ ପୋଲିସ ୩ କେଜିରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ କରିସାରିଲାଣି ବୋଲି କଟକ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
ଗତକାଲି ସନ୍ଧ୍ୟାରେ କଟକ ସହରାଞ୍ଚଳ ପୁଲିସର ସ୍ପେଶାଲ ସ୍କ୍ୱାଡ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମଧୁପାଟଣା ଥାନା ଅନ୍ତର୍ଗତ ତିନିଘରିଆ ଗାଁ ଯେଉଁ ଆମ୍ବ ବଗିଚା ପାଖରେ ଦୁଇ ଜଣ ଏକତ୍ରିତ ହେଇ ଏ ବ୍ରାଉନ୍ ସୁଗାର ରିସିଭ୍ କରିବା ଖବର ପାଇଥିଲେ। ଏହି ଖବର ଭିତ୍ତିରେ ରେଡ୍ କରି କଟକ ୟୁପିଡିର ଯେଉଁ ସ୍ପେଶାଲ ସ୍କ୍ୱାଡ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ଗୋଟେ ବଜାଜ ପ୍ଲାଟିନା ମୋଟରସାଇକେଲ ମଧ୍ୟ ଜବତ କରିଥିଲେ। ଏହା ସହିତ ସେଇ ଦୁଇ ବ୍ୟକ୍ତିଙ୍କ ପାଖରୁ ୧ କେଜି ୧୨୦ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଥିଲା। ଏଇ ଯେଉଁ ଦୁଇ ଜଣ ବ୍ୟକ୍ତି, ସେମାନଙ୍କ ଭିତରୁ ଉଭୟ ଜଗତସିଂହପୁର ଜିଲ୍ଲାର ଏବଂ ବିଗତ ବେଶ କିଛି ଦିନ ଧରି ସେମାନେ ଏଇ ବ୍ରାଉନ୍ ସୁଗାର ବିଜନେସରେ ଲିପ୍ତ ରହିଥିଲେ। ଏପର୍ଯ୍ୟନ୍ତ ହୋଇଥିବା ତଦନ୍ତରୁ ଯାହା ଜଣାପଡ଼ିଛି, ସେମାନେ ଏଇ ବ୍ରାଉନ୍ ସୁଗାର ଜଳେଶ୍ୱର ଅଞ୍ଚଳରୁ ଆଣି, ବେଶ ପରିମାଣରେ ଆଣି ବିଭିନ୍ନ ଜିଲ୍ଲାକୁ, ଯେମିତି କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଜଗତସିଂହପୁର ଏବଂ ପୁରୀ ଅଞ୍ଚଳକୁ ପଠେଇ ଏଇ ଯେଉଁ ଧଳା ଜହର କାରବାରରେ ଲିପ୍ତ ଥିଲେ। ଆମର ଏହି ସମ୍ବନ୍ଧରେ ମଧୁପାଟଣା ଥାନାରେ କେସ୍ ରୁଜୁ କରାଯାଇଛି ଏବଂ ଏ କେସ୍ର ତଦନ୍ତକୁ କେମିତି ଆଗେଇ ନିଆଯିବ, ସେଇଟା ଆମର କଟକ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟର ସ୍ପେଶାଲ ସ୍କ୍ୱାଡର ଅଫିସରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଜାରି ରହିଛି। ମୁଁ ସୂଚେଇ ଦେବାକୁ ଚାହେଁ, ଏଇ ବର୍ଷ କଟକ ସହରାଞ୍ଚଳ ପୁଲିସ ପ୍ରାୟ ୩ କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କଲାଣି। ଆଉ ଯେଉଁ କଟକ ଅର୍ବାନ ପୁଲିସର ଅର୍ଗାନାଇଜ କ୍ରାଇମ୍ ବିରୁଦ୍ଧରେ ଯେଉଁ ଅଭିଯାନ ଜାରି ରହିଛି, ତାର ଅନ୍ତର୍ଗତ ଇଏ ଆଉ ଗୋଟିଏ ବିରାଟ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତୀତରେ କଟକ ଅର୍ବାନ ପୁଲିସ ପ୍ରାୟ 30ରୁ ଉର୍ଦ୍ଧ୍ୱ ବନ୍ଧୁକ ବିଗତ ଅଢ଼େଇ ମାସରେ ଜବତ କରିଛି। ଠିକ୍ ସେଇଭଳି ବହୁ ପରିମାଣର ବ୍ରାଉନ୍ ସୁଗାର ମଧ୍ୟ ଜବତ କରିଛି। ତେଣୁ ଯେଉଁ ଅର୍ଗାନାଇଜ କ୍ରାଇମ୍ ବିରୁଦ୍ଧରେ ଅଭିଯାନ କଟକ ପୋଲିସ ତରଫରୁ ଆଗାମୀ ଦିନରେ ଆହୁରି କଡ଼ାକଡ଼ି ଓ ଜୋରଦାର ହେବ।
କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।